ପରିଚୟ ଦେବେ।
ମୁଁ ହରିହର ଜେନା, ଏ ଯଜ୍ଞ ଅନୁଷ୍ଠାନର କଳସିଆ ରୂପେ କାର୍ଯ୍ୟନିର୍ବାହ କରୁଛି। ମା ଜୟ ମା ଜଗତଜନନୀ ମା ହିଙ୍ଗୁଳା। ଆମର ଚାନ୍ଦମା, ଚୋରଦା, ନହକା, ଭଟିଆ, ଦଣ୍ଡଗିରି, ଉମାପଦା, ବ୍ୟାସନଗର ଏମିତିକି 11 ଖଣ୍ଡି ମୌଜାକୁ ନେଇକି ଇଏ ଅନୁଷ୍ଠାନ ଆଜିକି 58 ବର୍ଷରେ ପଦାର୍ପଣ କରିଛି।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, KNS news.
ଧୀରେ ଧୀରେ ହଜାର ହଜାର ଲୋକଙ୍କର ସମାଗମ ହେଉଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କର ମନୋରଞ୍ଜନ କରିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏ ବର୍ଷ ଅନିବାର୍ଯ୍ୟ କାରଣବଶତଃ ଅପେରା ପାର୍ଟି ପରିବେଷଣ ହୋଇପାରେ ନାହିଁ, ତେଣୁ ଆମେ ଅନୁଷ୍ଠାନ ତରଫରୁ ଦୁଃଖିତ। ଆଉ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନମ୍ର ନିବେଦନ ଅନୁଷ୍ଠାନ ତରଫରୁ ଆହୁରି ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ଅନୁଷ୍ଠାନକୁ ଆଗେଇ ନିଅନ୍ତୁ। ଜୟ ମା ହିଙ୍ଗୁଳା, ଜୟ ମା ଜଗତଜନନୀ ହିଙ୍ଗୁଳା।
ନନା, ଟିକେ ପରିଚୟ ଦେବେ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜଗଜ୍ଜନନୀ ଅଗ୍ନିସ୍ୱରୂପା ମା ହିଙ୍ଗୁଳା ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ମୁଁ ସତ୍ୟବ୍ରତ ପଣ୍ଡା, ସମସ୍ତେ ମୋତେ ଜାଣିছে, ସତ୍ୟ ନନା ହିସାବରେ ଜାଣିଛନ୍ତି। ଏଠି ଯେଉଁ ମାଆଙ୍କର ଯଜ୍ଞପୀଠରେ ଯଜ୍ଞ ହେଉଛି, 3 ଦିନ ବ୍ୟାପ୍ତ ଯେଉଁ ଯଜ୍ଞ ହେଉଛି, ଏ ଯଜ୍ଞ ଆଜକୁ ପ୍ରାୟ 200 ବର୍ଷ କି 250 ବର୍ଷ ତଳର ଯଜ୍ଞ, ଆମର ବି ହିସାବ ନାହିଁ। ତା ମାଆଙ୍କର ଆବିର୍ଭାବ ଏଠି ମା ସ୍ୱୟମ୍ଭୁ ଆବିର୍ଭାବ ହେଇଛନ୍ତି, ମାଆଙ୍କୁ ଏଠି ପ୍ରତିଷ୍ଠା କରାଯାଇନି। ଆଉ ମାଆଙ୍କର ଯେଉଁ ଯଜ୍ଞ ହୁଏ, ଯଜ୍ଞରେ ଆମର ଯାଜପୁର ଜିଲ୍ଲା ସହିତ ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି ମାଆଙ୍କ ଯଜ୍ଞ ଦେଖିବା ପାଇଁ। ମାଆଙ୍କ ଯଜ୍ଞ ଦେଖିବା ପାଇଁ ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି। ଏଠି ମା ବହୁତ ଲୋକଙ୍କର ମନସ୍କାମନା ପୂରଣ ବି କରୁଛନ୍ତି। ଆଉ 3 ଦିନ ଭିତରେ ମାଆଙ୍କର ପ୍ରାୟ 15,000ରୁ ଅଧିକ ଆହୁତି ଘୃତାହୁତି ହେଉଛି। ମାଆଙ୍କର ଯଜ୍ଞରେ ଆପଣଙ୍କର ଘିଅ ପାଖାପାଖି ପ୍ରାୟ 8-10 କୁଇଣ୍ଟାଲ ଭଳିଆ ଘିଅ ଯାଉଛି। ଲୋକଙ୍କର ମାନସିକ ପୂରଣ ହେଉଛି ମୁଖ୍ୟ। ଆଉ
ମାଙ୍କର ଅଲୌକିକ ଶକ୍ତି କ'ଣ ରହିଛି?
ଅଲୌକିକ ଶକ୍ତି ବହୁତ ଅଛି।
ଅଙ୍ଗେ ନିଗେଇଥିବା ଗୋଟେ କଥା କହିପାରିବେ ଆମକୁ? ଆମ ଦର୍ଶକମାନେ ଦେଖିବାକୁ ଚାହିଁବେ।
ଅଙ୍ଗେ କଥା। ମୁଁ ଥରେ ଏଇ ବାଟେ ଯାଉଥିଲି, ବହୁତ ରାତି ହେଇଗଲାଣି। ହଠାତ୍ ମୁଁ ଦେଖିଲି ଗଛ ଉପରେ ଗୋଟେ ସାଉଣ୍ଡ ହେଲା। କ'ଣ ଶବ୍ଦ ହେଲା ମୁଁ ଜାଣିପାରିଲି, କିନ୍ତୁ ଭିତରେ ଦେଖିଲି ଯେ ମାଆଙ୍କର ଗୋଟେ ଅଗ୍ନିର ଧାର ଉପରକୁ ଧୀରେ ଧୀରେ ଉଠୁଛି, ଲାଇଟିଂ ଭଳିଆ ହେଉଛି। ମୁଁ ସେଇଠି ଠିଆ ହେଇକି ମାଆକୁ କହିଲା ବେଳକୁ ଶୀତ ଦେହ ଶୀତ ଉଠଉଛି, ମାଆକୁ ଜୁହାର ହେଲି, କିନ୍ତୁ ଗୋଟେ ଲାଇଟ୍ ବି ଯାଇଛି ମୁଁ ଦେଖିଛି। ସେଇଟା ମାଆଙ୍କର ଅଲୌକିକ ଶକ୍ତି। ଆଉ ବାତ୍ୟା ହେଇଛି, ବାତ୍ୟାରେ ଗଛରୁ ପତ୍ରଟେ ଖସିନି।
ଶେଷରେ ଏଠି ଲୋକ ଯେଉଁମାନେ ଦର୍ଶକମାନେ ଆସୁଛନ୍ତି ବା ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ମାଆଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ନିଜର କର୍ମ ସତ୍ପଥରେ କର୍ମ କରନ୍ତୁ, ମାଆଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ମନସ୍କାମନା ପୂରଣ ହେବ, ଲୋକ ଆଗକୁ ଆଗକୁ ବଢ଼ିବେ।